ସର୍ବଲୋକୈକନାଥं ଦେବଶିଳ୍ପୀ ବିଶ୍ଵକର୍ମାଭ୍ୟୋ ସତ୍ସ୍ୱାନ୍ଦୁଡ଼ି ଷଟ୍ ତ୍ୱମେବ ମାତା ଚ ପିତା।
ମୋ ନାଁ ହେଉଛି ବିନୋଦ ମହାପାତ୍ର।
ଆପଣ କାଣା ଅଛନ୍?
ପ୍ରାଇଭେଟ୍ ବସ୍ ଓନର୍ ଆସୋସିଏସନ୍ର ପ୍ରେସିଡେଣ୍ଟ। ଆଜ ଦୀର୍ଘ 24 ବର୍ଷ ହେଲା ଆମେ ପୂଜା କରିକି ଆଉଥିଲୁ। ଆମେ ସବୁ ଭାଇଚାରା, ଶିଖ, ହିନ୍ଦୁ, ମୁସଲିମ କିଛି ନାଇଁ କରିକି ସବୁ ଶିଖ, ସବୁ ମହମ୍ମଡ଼ିଆନ ଅଛନ୍, ସମସ୍ତ ସବୁ ମାଲିକମାନେ ଅଲଗା ଅଲଗା ଅଛନ୍। ସବୁ ଭାଇଚାରା ହିସାବରେ ଆମେ ମିଶିକିରି କାମ କରିଛୁ ଆଉ ସେଟା ବହୁତ ବଢ଼ିଆ ଜାକଜମକରେ ହେଲା। ଆଉ ଆଜି ପୂଜା ଥିଲା, ବହୁତ ଲୋକ ଗୁଡ଼ିଏ ଖାଇଲେ, ପ୍ରସାଦ ସେବନ କଲେ, ସେଥିପାଇଁ ମୋତେ ବହୁତ ଖୁସି। ବିଶ୍ଵକର୍ମା ପୂଜା ତ ଏଇଟା ହେଇଛି। ଏଇଟା ବସଷ୍ଟାଣ୍ଡ ଲାଗି ଆମେ ଚିଫ୍ ମିନିଷ୍ଟରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ ଦେଇଛୁ କି ଆମର ଯେଉଁ ପୁରୁଣା ବସଷ୍ଟାଣ୍ଡ ଥିଲା ସେଟା ଆମକୁ ଦିଆଯାଉ। ଆଉ ଯେନ୍ତା ସବୁଆଡ଼େ ଟର୍ମିନାଲ୍ ମାନେ ହେଇଛି, ବଲାଙ୍ଗୀର ହେଲା, ସମ୍ବଲପୁର ହେଲା, ଆମରଟା ଏଇଟା ଗୋଦାମ ଘର ହେଇଯାଇଥିଲା। ଆମେ ବହୁତ ଲେଖିକି ଦେଇଥିଲୁ, ଏହା ଯେ ମାନିଛନ୍। ଆଉ ସେ ବସଷ୍ଟାଣ୍ଡ ଉପରେ ସର୍ଭେ କରୁଛନ୍। ଏନୁ ବସଷ୍ଟାଣ୍ଡ ଦେଲେ ଆମେ ପବ୍ଲିକ୍ ଲାଗି ସବୁ ସେବା କରୁ, ରହିବାର୍ ଲାଗି, ଶୋଇବାର୍ ଲାଗି, ପାନୀୟ ଜଳ, ଖାଇବାର୍ ଲାଗି ସବୁ ସୁବିଧା କରୁ। ଆଉ ସେଟା ତ ବଜାର ହେଇଯାଇଛି, ଗାଡ଼ି ମାନେ ଲଗେଇ ନାଇଁ ହେବାର୍। 200 300 ଗାଡ଼ି ଆସୁଛି ଡେଲି ବରଗଡ଼କୁ। ଆଉ କିଛି କଲଚର ପ୍ରୋଗ୍ରାମ୍ ନାଇଁ, ଏଥର ନୂଆ କରିଛନ୍ ଏ ବସଷ୍ଟାଣ୍ଡ ଏଇଟା ହିସାବରେ କଲଚର। ଆର ବର୍ଷ ଭଗବାନ ଦୟାରୁ ଦେଖ୍ମା, ବିଶ୍ଵକର୍ମା ବାବାରୁ ଆମେ ଚାହୁଁଛୁ, ବିଶ୍ଵକର୍ମା ବାବାରୁ ଚାଷୀ ଫାସି ଜନଜୀବନ ସବୁ ସୁଖୀ ରହୁ ଲୋକର ଦୁନିଆରେ, ଆମେ ହେଟା ଚାହୁଁଛୁ। ବସଷ୍ଟାଣ୍ଡରେ ଆମେ ପବ୍ଲିକର କେନ୍ତା, ପେସେଞ୍ଜରମାନଙ୍କର, ପବ୍ଲିକର କେନ୍ତା ସେବା କରମୁ, ସେ ହିସାବରେ ଆମେ ଆଗକେ ଭାବମୁ।